ଦିନେ ପେଟ ପାଟଣା ପାଇଁ ପରଘରେ ମହିଳାମାନଙ୍କୁ ମୂଲ ଲାଗିବାକୁ ପଡୁଥିଲା। ବର୍ତ୍ତମାନ କିନ୍ତୁ ସମସ୍ୟରେ ସବୁକିଛି ବଦଳି ଯାଇଛି। ଯିଏ ବଞ୍ଚିବା ପାଇଁ କାମ ଖୋଜୁଥିଲା, ଆଜି ସେ ଦୃଢ଼ ଇଚ୍ଛାଶକ୍ତି ବଳରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଦିନ ମଜୁରିଆରୁ ଛେଳି ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି ଉପାନ୍ତ ଅଞ୍ଚଳର ମହିଳାମାନେ। ଆଉ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ମିଶନ ଶକ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗୋଠଳପଦର ପଞ୍ଚାୟତ ମାନ୍ଦାଗୁଡ଼ା ଗାଁର ଏ ହେଉଛି ମା ସମଲେଶ୍ୱରୀ ଓ ମହାମୟୀ ନାମକ ଦୁଇଟି ଏସ୍ଏଚ୍ଜି ଗ୍ରୁପ୍। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ଏହି ଗାଁର ମହିଳାଙ୍କ ଜୀବନଧାରଣାରେ ଏବେ ସୁଧାର ଆସିଛି। ଏମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସହଯୋଗର ହାତ ବଢ଼ାଇଛି ମିଶନ ଶକ୍ତି। ଦିନ ମଜୁରିଆ ଭାବେ ଜୀବନ ବିତାଉଥିବା ଏହି ମହିଳାମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆରମ୍ଭ କରିଛନ୍ତି ଛେଳି ଚାଷ। ମିଶନ ଶକ୍ତି ମାଧ୍ୟମରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କାର ଋଣ ଆଣି ଛେଳି ଚାଷ କରିଛନ୍ତି। ବର୍ତ୍ତମାନ ଉଭୟ ଗୋଷ୍ଠୀର ଏସ୍ଏଚ୍ଜି ସଦସ୍ୟା 90ରୁ ଉର୍ଦ୍ଧ୍ୱ ଛେଳି ରଖିଛନ୍ତି। ଭବିଷ୍ୟତରେ ଏହି ସବୁ ଛେଳିକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି ଗ୍ରୁପର ସଦସ୍ୟା।
ଆମେ ଆଗରେ କୁଲି ନାଲି କରିକି ବଞ୍ଚୁଥିଲୁ। ମିଶନ ଶକ୍ତି ତରଫରୁ ଏବେ ଛେଳି ଚାଷ ଆରମ୍ଭ କରିଛୁ। ଛେଳି ଚାଷ କରିବା ପାଇଁ ଆମେ SBI ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୋନ୍ ନେଇଛୁ। ଲୋନ୍ ମଧ୍ୟ ଧୀରେ ଧୀରେ ସୁଝ ଚାଲିଛି। ଆମର ମିଶନ ଶକ୍ତି ତରଫରୁ ପାଇବା 32ଟା ଛେଳି ଏବେ ସଂଖ୍ୟା 40 ବଢ଼ିଲେଣି। ତାପରେ ଆଗାମୀ ଦିନରେ ଆମେ ସେ ଛେଳିକୁ ବୃଦ୍ଧ କରି ଅଧିକ ଟଙ୍କା ଲାଭବାନ ପାଇବା ପାଇଁ ମା' ମାନେ ସବୁ ଆଶା ପାଉଛୁ।
ଆମେ ମିଶନ ଶକ୍ତି ଦ୍ୱାରରୁ କିଛି ଛେଳି ଚାଷ ପାଇଥିଲୁ। ଛେଳି ଚାଷ କରିବା ପାଇଁ କିଛି ଋଣ ବି ହେଇଛୁ। ଆମେ ଲୋନ୍ ବି ଆଣିଥିଲୁ SBI ବ୍ୟାଙ୍କରୁ, 3 ଲକ୍ଷ ଟଙ୍କା ଆଣିଥିଲୁ। 32ଟା ଛେଳି କିଣିକିରି ଏବେ 50ଟା ଛେଳି ହେଉଛି। ତାହିଁରେ କିଛି ଲାଭ ପାଇବ ବୋଲି ଆଶା କରୁଛୁ।
ଆଗରୁ ଆମେ ଚାଷ ବ୍ୟବସାୟ କରୁଥିଲୁ ସାର୍। ଏବେ ଆମେ ମିଶନ ଶକ୍ତି ତରଫରୁ ଆମେ ଲୋନ୍ ପାଇଥିଲୁ ସାର୍। ଏବେ ଛେଳି ଚାଷ କରୁ ବୋଲିକି 32ଟା ଛେଳି ଆଣିଥିଲୁ ସାର୍। ଏବେ 32ଟା ଛେଳିରୁ 50ଟା ଛେଳି ହେବା ପାଇଁ ଯାଉଛି ସାର୍। ହେଲେ ସେ ଲାଭଟା ଆମେ ଆଗକୁ ବିକିକିରି ବେଶୀ ଛେଳି ବେଶୀ ହେବ ବୋଲେ, ଲାଭ ହେବ ବୋଇଲେ ସେଇଟା ବିକିକି ସେ ଲାଭ ଖାଇବୁ ବୋଲିକି ସବୁ ମା' ମାନେ ଆଶା କରିକି ଅଛନ୍ତି।
ପୂର୍ବରୁ ଏହି ଉପାନ୍ତ ମାଓପ୍ରବଣ ଅଞ୍ଚଳର ମହିଳାମାନେ ଦିନ ମଜୁରିଆ ଭାବେ କାମ କରି ଭରଣପୋଷଣ କରୁଥିଲେ। କିନ୍ତୁ ଏବେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ଛେଳି ଚାଷ କରି ସ୍ୱାବଲମ୍ବୀ ହେବା ସହ ଆଗାମୀ ଦିନରେ ଏହି ଛେଳି ସବୁ ବିକ୍ରି କରି ଲାଭବାନ ହେବାର ଲକ୍ଷ୍ୟ ରଖିଛନ୍ତି। ଏମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯାଇ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ହେଉଛି ମୂଳ ଲକ୍ଷ୍ୟ।
ଗୋଠଲପଦର ଗ୍ରାମ ପଞ୍ଚାୟତର ମାନ୍ଦାଗୁଡ଼ା ଗ୍ରାମର ଦୁଇଟା ଏସ୍ଏଚ୍ଜିକୁ ଆମେ ମିଶନ ଶକ୍ତି ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ 32ଟା ଛେଳି ଚାଷ କରିବା ପାଇଁ ଉଭୟ ଏସ୍ଏଚ୍ଜିଙ୍କୁ 32 32 64 ଛେଳି ତାଙ୍କୁ ଚାଷ କରିବା ପାଇଁ ସୁଯୋଗ ଦେଇଛୁ। ଏବଂ ଏହି ଚାଷ କରିବା ପାଇଁ ସେମାନେ ମିଶନ ଶକ୍ତି ତରଫରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 3 ଲକ୍ଷ ଟଙ୍କା ଋଣ ଆଣିଛନ୍ତି ଏବଂ ଏହି ଋଣ ଆଣି ସେମାନେ ଛେଳି ଚାଷ କରୁଛନ୍ତି। ଏବଂ ଆମେ ଆଶା ରଖିଛୁ, ସେ ମାଆମାନେ ଯେଉଁ ଛେଳି ଚାଷ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚୟ ସେମାନେ ବହୁତ ଉନ୍ନତି କରିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।